ତୁ ଆଜି କ'ଣ ବନେଇବୁ କି? ହଁ ଶୁଣ, ଶୁଭର ଦେହ ଭଲ ନାହିଁ, ସିଏ ଯେମିତି ଖାଇବ ତୁ ସେଇ ହିସାବରେ ବନେଇବୁ।
ମମି, ମୁଁ ତ ନି।
ଦେବା, ଶୁଭର ଦେହ ଭଲ ନାହିଁ, ତାର ଆଜି ୱାର୍କର ପେମେଣ୍ଟ କରିବାର ଥିଲା, ତୁ ଟିକେ ବାବା କରିଦେବୁ?
ୱାର୍କର ପେମେଣ୍ଟ ମେତେ କରିବାକୁ ପଡ଼ିବ?
ହଁ।
ଆଚ୍ଛା, ମେତେ କ'ଣ କରିବାକୁ ପଡ଼ିବ?
ଆରେ ସେମିତି ନ ଜାଣିଲା ଭଳିଆ କ'ଣ ପଚାରୁଛୁ? ୱାର୍କର ମାନଙ୍କୁ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରିବୁ, ସେଇଆ ତ, ଆଉ କ'ଣ? ଶୁଣ, 2 ଲକ୍ଷ ଟଙ୍କା ଅଛି, କାହାର କେତେ ପେମେଣ୍ଟ ହବ ସେସବୁ ଦେଖିକି ଦେଇଦେବୁ।
ଇଏ ବେଲକୁ ଏତିକି ବେଳେ ବାଜିବାର ଥିଲା। ମୁଁ 2 ଲକ୍ଷ ଟଙ୍କା ଆଗ ଖାପୁଙ୍ଗ ସ୍ଥାନ କଲା ପରେ ଇଏ ବେଲଟା ବାଜିଥିଲେ ହେଇନଥାନ୍ତା?
ମମି, ଆସୁନୁ, ଭିତରକୁ ଆସେ।
ତ ଚିହ୍ନି ପାରିଲିନି ତମେ କିଏ। ହଉ, ତମେ ଯିଏ ବି ହୁଅ, ହେଲେ ତମ ମୁହଁ କାହିଁକି ଓଢ଼ଣା ଭିତରେ ଲୁଚେଇଛ? ଆରେ ମୁଁ ତମକୁ କ'ଣ ପଚାରୁଛି ପରା, ତମେ କାନ୍ଦୁଛ କାହିଁକି? ତମେ କିଏ, ଏଠିକି କାହିଁକି ଆସିଛ?
ମମି, ଆକ୍ଚୁଆଲି କଥା କ'ଣ କି, ଇଏ ମୋ ସାଙ୍ଗ।
ଇଏ ତୋ ସାଙ୍ଗ?
ହଁ।
ହେଲା ଯେ, ଇଏ ଏଠି ବୋହୂ ବେଶରେ କାହିଁକି ଆସିଛି? ଆରେ ଇନ୍ଦୁ, ତୁ ଦେଖୁଛୁ କ'ଣ? ତୋ ସାଙ୍ଗ ପୁରା ଭୋ ଭୋ ହେଇ କାନ୍ଦୁଛି, ମତେ କାହିଁ ଚାହିଁଛୁ? ତାକୁ ନେଇକି ବସା।
ହଁ, ଚାଲ।
ନେ।
ପାଣି ଟିକେ ପିଇଦେ।
ଅଲିଅ ମୋ ଭାଇ, ମତେ ଲାଗୁଛି ଏଇଟା ଘର ନୁହଁ, ଏଇଟା କୋଉ ଯାତ୍ରା ବାଲାଙ୍କର ଆଖଡ଼ା ଘର। ଆବେ ଏଇ, ଇଏ ନଈ ନବେଲି ଦୁଲହନିଆ ପୁଣି କିଏ? ଇଏ ଏଠି ଆସି କୋଉଠୁ ଟପକିଲା?
ଝିଅ, ତମ ନାଁ କ'ଣ? ଆଉ ତମେ ଏମିତି ବାହା ଯୋଡ଼ା ପିନ୍ଧି କାହିଁକି ଚାଲି ଆସିଛ?
ମମି, ରାଲି, ୟା ନା ରାଲି। ରାଲି, ତୁ ଏବେ ଆମକୁ କହିଲୁ, ତୁ ଏମିତି ବାହା ଯୋଡ଼ା ପିନ୍ଧିକି ଏଠିକି କ'ଣ ପାଇଁ ଆସିଛୁ? ଏମିତି କ'ଣ ହେଇଛି କି?
ବୋଉ, ମୁଁ ଆପଣଙ୍କୁ ବୋଉ ବୋଲି ଡାକିପାରିବି? ଇନ୍ଦୁ ମମି ବୋଲି ଡାକୁଛନ୍ତି, ମୁଁ ବୋଉ ବୋଲି ଡାକିବି ଆପଣଙ୍କୁ।
ହଁ ହଁ ମା, ଇଏ ଗୋଟେ କଥା, ତୁ ମତେ ବୋଉ ଡାକିବୁ, ଡାକ।
Thank you ବୋଉ। ଆକ୍ଚୁଆଲି କଥା କ'ଣ କି, ମୋର ଆଜି ବାହାଘର ହବାର ଥିଲା, ହଁ ମୋ ସ୍ୱାମୀ ମତେ ଛାଡ଼ି କୁଆଡ଼େ ପଳେଇଗଲା।
ହେଁ, ସ୍ୱାମୀ ପଳେଇଲା? ଆରେ ଇଏ କି କଥା, ସ୍ୱାମୀ କାହିଁକି ପଳେଇଲା?
ସେ କାହିଁକି ପଳେଇଲେ ମୁଁ ସେ କଥା କେମିତି ଜାଣିବି?
ହେଲା ଯେ, ହେଲେ ତମ ବାପା ମା?
ବାହାଘର ବେଳେ ସ୍ୱାମୀ ଫେରାର, ଆଉ ମତେ ଏତେ ଲାଜ ଲାଗିଲା ଯେ ମୁଁ ବି ଘରୁ ଫେରାର ହେଇଗଲି। ଆଉ ମୁଁ ରାଣ ଖାଇଛି ଯେ ଯେତେ ଦିନ ଯାଏ ମୋ ସ୍ୱାମୀ ନ ଫେରିଛି, ମୁଁ ଏଇ ଲମ୍ବା ଓଢ଼ଣୀ ଜମା ଉଠେଇବିନି।
ଲିଅ ମ, ଇଏ ବଡ଼ ବିଚିତ୍ର ରାଣ, ଇଏ ତମେ ଓଢ଼ଣା ଉଠେଇବନି, ଇଏ କି ଅଜବ କଥା?
ଅଜବ କଥା? ଅଜବ କଥା କାହିଁକି ହବ ମ? ମୋ ସ୍ୱାମୀ ମୋ ଜୀବନ, ମୋ ପ୍ରାଣ। ଯେତେ ଦିନ ଯାଏ ସେ ଆସି ନିଜେ ମୋ ଓଢ଼ଣା ନ କାଢ଼ିବେ, ସେତେ ଦିନ ଯାଏ ମୁଁ ଏ ଓଢ଼ଣା ଜମା କାଢ଼ିବିନି। ଆଉ ଏ ବାହାଜୋଡ଼ା ପିନ୍ଧିଥିବି ଯେ ପିନ୍ଧିଥିବି। ଏଇ ଇନ୍ଦୁ ଅପା ମୋଠୁ ବଡ଼ ହେଲେ ବି ସେ ମୋର ସବୁଠୁ ଭଲ ସାଙ୍ଗ, ସେଇଥିପାଇଁ ମୁଁ ତାଙ୍କ ପାଖକୁ ଚାଲି ଆସିଲି। ମୁଁ ଭାବିଥିଲି ଏଠିକି ଚାଲି ଆସିଲେ ମତେ ଆଉ କେହି କିଛି ପଚାରିବେନି, ହେଲେ କାହିଁ ମତେ ତ ଏଠି ଗୁଡ଼ାଏ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି। ଏଠି ଶାନ୍ତି ନାହିଁ, ମୁଁ ଦେଖୁଛି। ମୁଁ ଏଠୁ ଚାଲି ଯାଉଛି।
ରହ, ତୁ ଏମିତି ବ୍ୟସ୍ତ କାହିଁ ହେଉଛୁ? ଏଠି ତତେ କେହି ବି କିଛି ପଚାରିବେନି। ତୋର ମୋ ଉପରେ ଭରସା ନାହିଁ?
ହଉ, ଆମେ ୟାକୁ କେହି ବି କିଛି ପଚାରିବାନି।
ଏବେ ତ ସବୁ ଠିକ୍ ହେଇଗଲା ନା? ଏବେ ତୁ ମୋ ସାଙ୍ଗରେ ଚାଲ, ତତେ ମୁଁ ତୋ ରୁମ୍ ଦେଖେଇଦେବି। ଚାଲ।
ଆଚ୍ଛା ଭାଇ, ଇଏ ତମେ ପରା ମତେ 2 ଲକ୍ଷ ଟଙ୍କା ଦବ, ଦଉନ, ମୁଁ ବାଣ୍ଟି ଦେଇ ଆସିବି।
ନାଇଁ ନାଇଁ, ବହୁତ ଲେଟ୍ ହେଇଗଲାଣି। ମୁଁ ନିଜେ ଯାଇ ୱାର୍କର୍ସ ପେମେଣ୍ଟ କରିଦେଇ ଆସିବି, ତୋର ଚିନ୍ତା କରିବା ଦରକାର ନାହିଁ।
ଦେବ କିଛି ଗୋଟେ ଚକ୍କରରେ ଅଛନ୍ତି, ମୋତେ ତାଙ୍କ ଉପରେ ଟିକେ ନଜର ରଖିବାକୁ ପଡ଼ିବ।
ଆମ ଘରକୁ ରାଲି ମ୍ୟାଡ଼ାମକୁ welcome. Nilu, ତତେ ମୁଁ କେମିତି ବୁଝେଇବି? ତତେ ଏ ଘରେ ଆଉଥରେ ଦେଖିଲା ପରେ ମୋତେ କେତେ ଖୁସି ଲାଗୁଛି। ତୁ ଏଠି ନଥିଲୁ, ଆମେ ସମସ୍ତେ କେତେ କଷ୍ଟ ପାଇଛୁ।
ଅପା, ଏଇ ଦେଖ, ଏବେ ତମ ନିଲୁ ତମ ପାଖକୁ ଫେରି ଆସିଛି ପରା। ମୁଁ ତମକୁ କଥା ଦଉଛି ଅପା, ଏ ଘରର ଯିଏ ସୁଖ ଶାନ୍ତି ଛଡ଼େଇ ନେଇଛି, ମୁଁ ତା ବାର ଯଦି ନ ବଜେଇଛି ତାହେଲେ ମୋ ନାଁ ନିଲୁ, ଓହୋ ମାନେ ମୋ ନାଁ ରାଲି ନୁହଁ।
ହଉ, ତୁ ଗଲୁ, ତୁ ଯାଇକି ଆଗ ଚେଞ୍ଜ କରିଦେ।
ଚେଞ୍ଜ ଆଉ କ'ଣ କରିବି, ମୁଁ ଖାଲି ମୁହଁ ଧୋଇ ଦେଇକି ଆସୁଛି। ମୋ ମୁହଁରୁ ଯେତେବେଳେ ବାହାରି ଯାଇଛି ଓଢ଼ଣା ଖୋଲିବିନି ମାନେ ସତରେ ମୁଁ ଆଉ ଖୋଲିବିନି।
ହେଲେ ଏମିତି ହାତେ ଓଢ଼ଣା ଦେଇକି ତୁ ଚଳିବୁ କେମିତି? ଦେଖୁଛୁ ତ କେତେ ଗରମ ହେଉଛି।
ନାଇଁ ଅପା, ଆଉ କିଛି କରିହେବନି। एक बार मैंने जो कमिटमेंट कर दी तो मैं खुद की भी नहीं सुनती। ତମେ ଚାଲ, ମୁଁ ତମ ପଛରେ ଆସୁଛି। କାହାକୁ କେତେବେଳେ ଆଉ କେମିତି ଶିକ୍ଷା ଦିଆଯିବ ସେଥିପାଇଁ ମୁଁ ଟିକେ ରେଡ଼ି ହେଇକି ଆସୁଛି।
ଏକଦମ ଠିକ କଥା। ମୁଁ ତାହେଲେ ଆସୁଛି, ତୁ ଆସିବୁ ହେଲା?
ହଉ ଠିକ୍ ଅଛି। ୟାଙ୍କର କ'ଣ ହେଇଛି, ଏମିତି ଟେନସନରେ ବୁଲୁଛନ୍ତି? କିଛି ତ ଗୋଟେ କାରଣ ନିଶ୍ଚୟ ଅଛି। ଇଏ ଏମିତି ବାରମ୍ବାର ଶୁଭ ଭାଇଙ୍କ ରୁମକୁ ଏମିତି ଝାଙ୍କି କ'ଣ ଦେଖୁଛନ୍ତି? କଥା କ'ଣ? ଏ ଏମିତି କାହିଁକି ହେଉଛନ୍ତି? ଦେଖୁନ ୟାଙ୍କ ଚାଲିଚଳନ ରଙ୍ଗ ଢଙ୍ଗକୁ ଟିକେ ଦେଖ, ପୁରା ସାହି ବସ୍ତି ଲୋକଙ୍କ ଭଳିଆ ହେଉଛନ୍ତି। ବାବୁ ମୋତେ ଚିଡ଼େଇବା ପାଇଁ ଏମିତି ବିଚିତ୍ର ଷ୍ଟାଇଲ୍ ଧାରଣ କରିଛନ୍ତି। ହେଲେ ଏବେ ଦେଖୁନ, ଏଇ ଟପରି ଷ୍ଟାଇଲ୍ ତାଙ୍କ ସିଷ୍ଟମରେ ପଶିଗଲାଣି। ମୁଁ ବୁଝିପାରୁନି ଦେବ ଏମିତି ବିଚିତ୍ର ବ୍ୟବହାର କାହିଁକି କରୁଛନ୍ତି। ୟାଙ୍କ ଉପରେ ଟିକେ ମୋତେ ନଜର ରଖିବାକୁ ପଡ଼ିବ।
ହାତା ମା ମୋର, ଏ ବେଳା ଖରାପ, ହାତରୁ 2 ଲକ୍ଷ ଟଙ୍କା ଖସିଗଲା। ଏ ଯେତେ ସହଜରେ ଟଙ୍କାଟା ହାତକୁ ଆସିଥିଲା ସେତେ ସହଜରେ ବି ହାତରୁ ଖସିଗଲା। ହେଲେ ନାହିଁ, ମୁଁ ସେ ଟଙ୍କାକୁ ମୋ ହାତରୁ ହାତ ଛଡ଼ା ହବାକୁ ଦେବିନି, ଜମା ନୁହେଁ ନା, ହାତ ଛଡ଼ା ହବାକୁ ଦେବିନି ମାନେ ଦେବିନି।
କାହାକୁ କାହାକୁ ତମେ ହାତ ଛଡ଼ା କରିବାକୁ ଦବନି?
ଇଏ ନାଇଁ ମାନେ ମୁଁ ଇଏ
ମୁଁ ଠିକ୍ ଜାଣିଛି ଦେବ, ତମେ ମୋରି କଥା କହୁଥିଲ ନା? ଯେତେ ଯାହା ହେଇଗଲେ ବି ତମେ ମୋତେ ହାତ ଛଡ଼ା କରିବାକୁ ଚାହୁଁନ ନା? ସେୟା କହୁଥିଲ ନା ଡାର୍ଲିଂ?
ଇଏ ସେୟା କହୁଥିଲି। ଆରେ ଆରେ, ଇଏ କ'ଣ ମ, ଇଏ ଆଇଟମ୍ ରୀତିମତ ମୋ ପଛରେ ପଡ଼ିଯାଇଛି। ଯେତେବେଳେ ଦେଖିବ ମୋ ଉପରକୁ ଖାଲି ଜମ୍ପ ମାରୁଛି। ଏଇଟା ମଣିଷ ନା ଗୋଡ଼ିଟା ବେ? ପ୍ରଭୁ ହେ, ମୋର ଇଜ୍ଜତ ବଞ୍ଚାଅ। ଇଏ ଆଇଟମ୍ ମୁଁ ତମକୁ କହିଥିଲି ନା, ମୁଁ ଗୋଟେ ମାସ ପାଇଁ ବ୍ରହ୍ମଚାରୀ ବ୍ରତ ରଖିଛି, ସେଇଟା ପୁଣି ଖାସ୍ ତମରି ପାଇଁ। ସେଇଥିପାଇଁ କହୁଛି, ଇଏ ଛୁଆଁ ଛୁଇଁ ଧରାଧରି ଆଦୌ ଠିକ୍ କଥା ନୁହଁ। ସେଥିପାଇଁ ତମକୁ ମୋ ଠାରୁ 6 ଫୁଟ ଦୂରରେ ରହିବାକୁ ପଡ଼ିବ।
ଏସବୁ ପୁଣି କ'ଣ? ବ୍ରହ୍ମଚାରୀ ବ୍ରତ, ସେଇଟା ପୁଣି ମାସେ ଯାଏ। ଦେବ ଏସବୁ କାହିଁକି କରୁଛନ୍ତି? ତାଙ୍କ ଉଦ୍ଦେଶ୍ୟ କ'ଣ?
ଆ ରାଲିଆ, ଚାଲ ଏଇଠି।
ଆରେ ଇଏ କ'ଣ? ଇନ୍ଦୁ ଅପା ଏକୁଟିଆ ବଢ଼ାବଢ଼ି କରୁଛନ୍ତି, ହେଲେ ବର୍ଷା ତ କାହିଁ ତାଙ୍କୁ ଟିକେ ହେଲ୍ପ କରୁନି, ମୁହଁ ଫୁଲେଇକି ବସିଛି। ଇନ୍ଦୁ ଅପା ରୁହ, ମୁଁ ତମକୁ ବଢ଼ାବଢ଼ିରେ ହେଲ୍ପ କରିବି।
ନାଇଁ ରାଲି, ବସ୍ ମା, ଇନ୍ଦୁ ବଢ଼ାବଢ଼ି କରିଦେବ। ମା, ତୋର ଏସବୁ କିଛି କରିବା ଦରକାର ନାହିଁ, ଇନ୍ଦୁ ବଢ଼ାବଢ଼ି କରିଦେବ। ଆଉ ଏସବୁ କାମରେ ଇନ୍ଦୁ ପରା ପୁରା ଧୁରନ୍ଧର।
ହଁ, ପୁରା ଧୁରନ୍ଧର। ଆଉ ସେ କଥା କ'ଣ ମୁଁ ଜାଣିନି?